ମହିଳା ସଶକ୍ତିକରଣ ତଥା ସମାଜସେବାର ଅନ୍ୟତମ ଆଗଧାଡ଼ିର ନାଁ ସୁରେଖା ରାଉତରାୟ। ତେବେ ମହିଳା ଉଦ୍ୟୋଗୀ ଏବଂ ମହିଳାଙ୍କ ସ୍ୱାର୍ଥ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ସେ ଆଜି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଆଜଦିତ ଗ୍ରୁପର ଏମଡି ସୁରେଖା ରାଉତରାୟ ମ୍ୟାଡ଼ାମ, ନମସ୍କାର ଆମ କାର୍ଯ୍ୟକ୍ରମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ବହୁତ ଧନ୍ୟବାଦ, ଆପଣ ପଚାରିଲେ ଆଉ ଏଇ ପ୍ଲାଟଫର୍ମ ଆଉ ମଞ୍ଚ ଦେଇଛନ୍ତି ସମସ୍ତଙ୍କ ସାଙ୍ଗରେ କନେକ୍ଟ କରିବା ପାଇଁ।
ଆଜ୍ଞା। ତେବେ ମ୍ୟାଡ଼ାମ, ଆମେ ଦେଖିଛୁ ସାଧାରଣତଃ ମହିଳାମାନେ କିଛି ନା କିଛି କାମ କରି ସେଥିରେ ସୀମିତ ରହିଯାଆନ୍ତି। କିଏ ପରିବାରରେ ସୀମିତ ରହିଯାଏ, କିଏ ଚାକିରି କ୍ଷେତ୍ରରେ ସୀମିତ ରହିଯାଏ। କିନ୍ତୁ ଆପଣ ଏମିତି ଜଣେ ମହିଳା ଯିଏ ବହୁମୁଖୀ ଦିଗରେ ଆପଣ ଜଡ଼ିତ। କେମିତି କ'ଣ ସମ୍ଭବ ହୋଇପାରିଛି?
ଦେଖନ୍ତୁ, ଯେତେବେଳେ ବହୁତ ଗୁଡ଼ା ଜିନିଷରେ ଇନଭଲ୍ଭ ରହୁଛି, ପ୍ରଥମତଃ କହିବା ପାଇଁ ଚାହିଁବି ଯେ ଯେଉଁଟା ସବୁଠୁ ଆଗେ ମନକୁ ଆସେ ସେଇଟା ହେଉଛି କ'ଣ ପାଇଁ ଜଡ଼ିତ ହେଲି, ପର୍ପସ୍ଟା କ'ଣ। ମୋତେ ସବୁବେଳେ ଲାଗେ ଯେ ଯେହେତୁ ମଣିଷ ଜନ୍ମ ପାଇଛି, କିଛି ଗୋଟେ ଏମିତି କରିଯାଏ ଯେ ମୋ ପରେ ବି ମୋ ନାଁଟା ରହୁ। ତା ପାଇଁ କରିବା ପାଇଁ ବହୁତ ଦିଗରେ ଦେଖିଛି ଯେ ବହୁତ କିଛି କରିବାର ସୁଯୋଗ ଅଛି ମୋ ପାଖରେ, ହୁଏତ ଟ୍ୟାଲେଣ୍ଟ ଅଛି, ହୁଏତ ରିସୋର୍ସେସ୍ ଅଛି, ସେଇଥିପାଇଁ କରିବା ପାଇଁ ଚାହିଁଛି। ଦୁଇଟା ଜିନିଷ ବହୁତ ମୋତେ ହେଲ୍ପ କରିଛି। ପ୍ରଥମ ହେଲା ଟାଇମ୍ ମ୍ୟାନେଜମେଣ୍ଟ, ସେକେଣ୍ଡ ହେଲା ସପୋର୍ଟ ସିଷ୍ଟମ୍। ବହୁତ ଷ୍ଟ୍ରଙ୍ଗ ସପୋର୍ଟ ସିଷ୍ଟମ୍ ପାଇଛି ମୋ ଫ୍ୟାମିଲିଠୁ, ମୋ ହଜବେଣ୍ଡଠୁ। ଆଉ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ବହୁତ କିଛି କରିବାର ଇଚ୍ଛା, ସମସ୍ତଙ୍କ ପାଖରେ 24 ଘଣ୍ଟା ଥାଏ, ବଟ୍ ସେଇ 24 ଘଣ୍ଟାକୁ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ତା ଦେହରେ ହିଁ ସବୁକିଛି ହେଇଯାଏ। ଆଉ ସପୋର୍ଟ ସିଷ୍ଟମକୁ ଆପଣ କେମିତି ଲେଭରେଜ୍ କରୁଛନ୍ତି ଆଉ କ'ଣ ପାଇଁ ଲେଭରେଜ୍ କରିବା ପାଇଁ ଚାହୁଁଛନ୍ତି, ନିଜ ପାଇଁ କରିବା ପାଇଁ ଚାହୁଁଛନ୍ତି, ସମାଜ ପାଇଁ କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ନୂଆ କରିବା ପାଇଁ ଚାହୁଁଛନ୍ତି, ଏଇସବୁ ମନରେ ରଖିକି ଆଗକୁ ବଢ଼ିଥିଲି।
ଆପଣ ସମାଜ ସେବା ସହିତ ଜଡ଼ିତ, ଆପଣ ନିଜେ କମ୍ପାନୀ ମଧ୍ୟ ଖୋଲିଛନ୍ତି। ଆଜଦିତ ଗ୍ରୁପର ଆପଣ ଏମଡି ସୁରେଖା ରାଉତରାୟ ମ୍ୟାଡ଼ାମ। ତେବେ ଅନୁଷ୍ଠାନଟି କ'ଣ କାମ କରୁଛି? କେତେ ଜଣଙ୍କ କର୍ମଚାରୀଙ୍କୁ ନେଇ ଅନୁଷ୍ଠାନଟି?
ଆଷ୍ଟିଟ୍ ଗ୍ରୁପର ଚାରିଟା ମୁଖ୍ୟ ବିଭାଗ ବା ଚାରିଟା କମ୍ପାନୀ।
କେଉଁ କେଉଁ ସ୍ଥାନରେ ସବୁ ଅଛି?
ପ୍ରଥମ ହେଲା ଆମେ ଆଇଟିରେ କାମ କରୁଛୁ, ଯେଉଁଥିରେ ଆମେ ଡିଜିଟାଲ ସଲ୍ୟୁସନ୍ସ ବନାଉଛୁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବହୁତ ହି କ୍ଲୋଜଲି କାମ କରୁଛୁ। ତାପରେ ହେଲା ଆଷ୍ଟିଟ୍ ନ୍ୟୁଟ୍ରିଟେକ୍, ଯେଉଁଥିରେ ଆମେ ମୋରିଙ୍ଗା ବା ସଜନା ପତ୍ର ସାଙ୍ଗରେ କାମ କରୁଛୁ ଆଉ ମିଲେଟ୍, ଯେଉଁଟାକୁ ଆମେ ସମସ୍ତେ ଏବେ ବହୁତ ଭାବରେ ଜାଣୁଛୁ, ମାଣ୍ଡିଆ ହଉ, ଯଅ ହଉ, ବାଜରା ହଉ, ସେସବୁକୁ ନେଇକି ବି ବହୁତ କାମ କରୁଛୁ। ତାପରେ ଆମର ଗୋଟେ କମ୍ପାନୀ ଅଛି ଆଷ୍ଟିଟ୍ କ୍ୟାପିଟାଲ, ଯେଉଁଥିରେ ଆମେ ୱେଲ୍ଥ ମ୍ୟାନେଜମେଣ୍ଟ କରୁଛୁ। ଆମେ ଯେଉଁ ପରିଶ୍ରମ କରିକି ଧନ ସଞ୍ଚୁଛୁ, ସେ ଧନଟା କେମିତି ଆଗକୁ ବଢ଼ିପାରିବ, କେମିତି ବେଶୀ ହେଇପାରିବ। ଆମେ ଇଆଡ଼େ ଖଟୁଥିବୁ, ଇଆଡ଼େ ଧନଟା ବି ଯଦି ଗ୍ରୋ କରିପାରିବ ତାହେଲେ ବହୁତ ଭଲ କଥା। ଏଇ ସବୁକୁ କଲା ଭିତରେ ଏଗୁଡ଼ା ସବୁତକ ପ୍ରାଇଭେଟ୍ ଲିମିଟେଡ଼ ଆଉ ପ୍ରଫିଟ୍ ଓରିଏଣ୍ଟେଡ଼ କମ୍ପାନୀ। ଆମର ଇଚ୍ଛା ଥିଲା ଯେ ଆମେ ଯେତିକି ଅର୍ଜୁଛୁ, ସୋସାଇଟିକୁ ବି କିଛି ଗୋଟେ ଆମେ ରିଟର୍ଣ୍ଣ କରିପାରିବୁ। ସେଇଥିପାଇଁ ଆମେ ଆଷ୍ଟିଟ୍ ଫାଉଣ୍ଡେସନ୍ କ୍ରିଏଟ୍ କଲୁ, ଯେଉଁଥିରେ ଆମେ ତିନିଟା ବେସିକ୍ ପିଲରରେ କାମ କରୁଛୁ। ପ୍ରଥମ ହେଲା ୱିମେନ୍ ଏମ୍ପାୱାରମେଣ୍ଟ, ସେକେଣ୍ଡ ହେଲା କେମିତି ଏଗ୍ରିକଲଚର ବେସିସ୍ରେ ଆମେ ଇମ୍ପାକ୍ଟ କରିପାରିବୁ, ଆଉ ଥର୍ଡ଼ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ ହେଉଛି କ୍ଲାଇମେଟ୍କୁ କେମିତି ଆମେ ମ୍ୟାନେଜ୍ ବା ମେଣ୍ଟେନ୍ କରିପାରିବୁ, ତାକି ଆମ ଆସନ୍ତା ପିଢ଼ି ଯେଉଁ ପୃଥିବୀଟାକୁ ପାଇବେ ସେଟା ଗୋଟେ ଲିଭେବଲ୍ କଣ୍ଡିସନରେ ପାଇବେ।
ନୂଆ ଦିଗ ଦେଖିବେ, ନୂଆ ଦିଶା ବି ଦେଖିବେ।
ଆଗେ ବଞ୍ଚିପାରିବେ। କାରଣ ଯେତିକି ଆମେ ଦେଖୁଛୁ ଗ୍ଲୋବାଲ ୱାର୍ମିଂ ହେଉଛି, ଆମେ ସେଇଟାକୁ ଯଦି କ୍ଲାଇମେଟ୍ ଚେଞ୍ଜ ହେଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ତା ଦେହରେ ଆମେ ଯଦି ଏବେଠୁ କିଛି ଷ୍ଟେପ୍ ନ ରହିବୁ, ହୁଏତ ତାଙ୍କ ପାଇଁ ବଞ୍ଚିବା ପାଇଁ କିଛି ପୃଥିବୀ ନଥିବ।
ଚେଞ୍ଜ ହେଉଛି।
So we have to be very conscious about it. ତେଣୁ ସେଇ ତିନିଟା ଫିଲ୍ଡରେ ଆମେ ଆଷ୍ଟିଟ୍ ଫାଉଣ୍ଡେସନରେ କାମ କରୁଛୁ।
ମହିଳାଙ୍କ କଥା ଯଦି କହିବା, ମହିଳା ଉଦ୍ୟୋଗୀଙ୍କ କଥା ଯଦି କହିବା, ସମସ୍ତେ କିଛି ନା କିଛି କାମ ସହିତ ଜଡ଼ିତ। ଆପଣ ମହିଳାଙ୍କ କାମକୁ ନେଇ ବିଭିନ୍ନ ଦିଗକୁ ମଧ୍ୟ ଆମେ ତାଙ୍କ କାମ ଦେଖୁଛୁ, ବିଭିନ୍ନ ପ୍ରକାରର କାମ ସହିତ ସେମାନେ ଜଡ଼ିତ। ଆପଣ ଯେତେବେଳେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, କଟକରେ ଆପଣଙ୍କର ଜନ୍ମସ୍ଥାନ, ତାପରେ ପାଠ ପଢ଼ିଛନ୍ତି, ତାପରେ ସ୍କୁଲ ସରିଛି, କଲେଜ ପରେ କିଛି ଆପଣ ଚାହିଁଛନ୍ତି କିଛି କରିବା ପାଇଁ, ତାପରେ ଆପଣ ଆବ୍ରଡ ପଳାଇଛନ୍ତି। ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାରେ ଆପଣ ପାଖାପାଖି 10 ବର୍ଷ କାମ କରିଛନ୍ତି। ସେଠାରେ କ'ଣ ଆପଣ ଅଭିଜ୍ଞତା ସାଉଁଟିଛନ୍ତି? ସେ ଅଭିଜ୍ଞତାକୁ ଆପଣ କେମିତି ଆମ ରାଜ୍ୟରେ ମହିଳାଙ୍କ ପାଇଁ, ତାଙ୍କ ମହିଳାଙ୍କ ସ୍ୱାର୍ଥ ପାଇଁ କେମିତି କ'ଣ ଲଗାଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କର ଭିଜନ ରହିଛି?
ଆଜ୍ଞା, ବହୁତ ଭଲ ଜିନିଷଟା ମୋତେ ପଚାରିଲେ, thank you so much. ମୁଁ ଯେତେବେଳେ 10 ବର୍ଷ ୟୁଏସ୍ରେ ରହିଲି, ପ୍ରଥମ ଯେତେବେଳେ ଗଲି ଇଣ୍ଡିଆରୁ ଗଲା ପରେ ମୋତେ ସେଇଟା ଗୋଟେ କଲଚର ସକ୍।
ଆମେ ଏଇଠି ଗୋଟେ ଅଲଗା ଧରଣରେ ବଢ଼ି ଆସିଛୁ, ଚଳି ଆସିଛୁ। ସେଠି କଲଚରଟା ବହୁତ ଡିଫରେଣ୍ଟ।
ଆପଣ ଚାହିଁଥିଲେ ବି ଇଣ୍ଡିଆରେ ବି ଆପଣ କାମ କରିପାରିଥାନ୍ତେ।
କରିପାରିଥାନ୍ତି। ହୁଏତ ସୁଯୋଗ ମିଳିଲା, ଦୁନିଆ ଟିକେ ଦେଖିବା ପାଇଁ ଚାହିଁଲି, ବାହାରେ କ'ଣ ହେଉଛି ଶିଖିବା ପାଇଁ ଚାହିଁଲି।
ବାହାର ଦୁନିଆ।
ମୋର ସବୁବେଳେ ଗୋଟେ ଶିଖିବାର ମନୋବୃତ୍ତି। ତେଣୁ ଏମିତି କିଛି ଅଛି ଯେଉଁଟା ଆମେ ଏଇଠି ହୁଏତ ଜାଣିପାରୁନୁ, ଶିଖିପାରୁନୁ, ସେଠି ଯାଇକି ଶିଖିକି ସେଇ ଜିନିଷଟା ଆସିକି ମୁଁ ଏଇଠି ଅନେକ ଲୋକଙ୍କୁ ଶିଖେଇ ପାରିବି। ସେ ମନୋବୃତ୍ତିରେ ଯେତେବେଳେ ଗଲି, ଦୁଇ ତିନିଟା ଜିନିଷ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଶିଖିଲି। ପ୍ରଥମ କଥା ଯେଉଁଟା ମୁଁ ଦେଖିଲି, ସେଇଠି ଲୋକ ବହୁତ ପ୍ରୋସେସ୍ ଓରିଏଣ୍ଟେଡ଼। ଆମେ ଇଣ୍ଡିଆରେ ବହୁତ କିଛି କରୁଛୁ, କିନ୍ତୁ ସବୁ ଜିନିଷର ପ୍ରୋସେସ୍ ଆଉ ଡକ୍ୟୁମେଣ୍ଟେସନ୍ ନାହିଁ। ଆଉ ଗୋଟେ ବହୁତ ଭଲ ଜିନିଷ ଦେଖିଲି, ସେମାନେ ତାଙ୍କ ନିଜ କଲଚର ଆଉ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇକି ବହୁତ ଗର୍ବିତ। ଆମର ଏଇଠି ଓଡ଼ିଶାରେ ବହୁତ ତାଠୁ 100 ଗୁଣ, 1000 ଗୁଣ ସୁନ୍ଦର ସୁନ୍ଦର ଜାଗା ଅଛି, ବଟ୍ ଆମେ ସେଟାକୁ ଠିକ୍ ଭାବରେ ଦୁନିଆ ସାମ୍ନାରେ ପ୍ରେଜେଣ୍ଟ କରିପାରୁନୁ। ତେଣୁ ସେଇ ଦୁଇ ତିନିଟା ଜିନିଷ ଦେଖିଲି। ଏକ, ପ୍ରୋସେସ୍ ଇମ୍ପୋର୍ଟାଣ୍ଟ। ଆମେ ଯାହା ବି କରିବା ପାଇଁ ଚାହୁଁଛୁ, ସେଟା ଯଦି ଲାର୍ଜ ସ୍କେଲରେ କରିବା ପାଇଁ ଚାହୁଁ, ପ୍ରୋସେସ୍କୁ ଇଣ୍ଟିଗ୍ରେଟ୍ କରିବା ପାଇଁ ପଡ଼ିବ। ଦ୍ୱିତୀୟ, ଡକ୍ୟୁମେଣ୍ଟେସନ୍ ଇମ୍ପୋର୍ଟାଣ୍ଟ, because ମୁଁ ଆଜି ଗୋଟେ କାମ କଲି, ମୁଁ ଯଦି ତା'ର ଟ୍ରାକ୍ ରଖିବିନି, କାଲି ମୁଁ ନାହିଁ, ଆଉ କିଏ ଆସିଲା, ସେ ପୁଣି ମୂଳରୁ କରିବ। ଏ ଡକ୍ୟୁମେଣ୍ଟେସନ୍ ଥିଲେ ସେଇ ଜିନିଷଟା ସହଜ ହେଇଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟେକ୍ନୋଲୋଜି। ସେଇଠି ଟେକ୍ନୋଲୋଜିଟା ଯେଉଁଟା ବହୁତ ବେଶୀ ୟୁଜ୍ ହେଉଥିଲା, ମୁଁ ଯେତେବେଳେ ୟୁଏସ୍ ଯାଇଥିଲି ଆଉ ଯେତେବେଳେ ୟୁଏସ୍ରୁ ଫେରିଲି, ଇଣ୍ଡିଆରେ ସ୍ପେଶାଲି ରୁରାଲ୍ ଏରିଆଜରେ ଟେକ୍ନୋଲୋଜିର ଆକ୍ସେସ୍ ଏତେ ନଥିଲା, ଲୋକଙ୍କ ପାଖରେ ଟେକ୍ନୋଲୋଜି ପହଞ୍ଚି ପାରୁନଥିଲା। ତେଣୁ ମୁଁ ଚାହିଁଲି ଯେ ଆଟଲିଷ୍ଟ ସେମାନେ ଯେଉଁ ଟେକ୍ନୋଲୋଜି ୟୁଜ୍ କରିପାରିବେ, ସେଟା ତାଙ୍କ ପାଖରେ ପହଞ୍ଚିଲେ ସେମାନେ ବହୁତ ଉପକୃତ ହେବେ।
ନିହାତି ଭାବେ ଯଦି ଦେଖିବା, ଆପଣ କୃଷି କଥା କୁହନ୍ତୁ, କୃଷି କ୍ଷେତ୍ର କଥା କୁହନ୍ତୁ, ଗ୍ରାମାଞ୍ଚଳ ପାଇଁ ମଧ୍ୟ ଆପଣ ପ୍ରୋଜେକ୍ଟ ୱାର୍କ କରୁଛନ୍ତି ବା କାମ କରୁଛନ୍ତି। ସେଥିରେ ବି ମଧ୍ୟ ଆପଣଙ୍କର ଯେମିତି କହିଲେ, ମୋତେ କାମ କରିବା ପାଇଁ ବହୁତ ଇଚ୍ଛା, ବହୁତ ଆଗ୍ରହ ଅଛି। କାମ ଶିଖିବାକୁ ବି ଆପଣଙ୍କୁ ବହୁତ ଆଗ୍ରହ ଅଛି। ବାହାରେ ରହିକି ବି ଆପଣ ଓଡ଼ିଶା କଥା ଚିନ୍ତା କରିପାରୁଥିଲେ, ଏଠି ରହିକି କେମିତି ବାହାରକୁ ଯିବେ, ସେଠିକାର କଲଚର ସହିତ ଜଡ଼ିତ ହେବା ପାଇଁ ବି ଆପଣ ଚାହିଁଲେ, ଆପଣଙ୍କର ଇଚ୍ଛା ଏତେ ମାତ୍ରାରେ ଅଛି। ଯେତେବେଳେ କୃଷି କଥା କୁହନ୍ତୁ ବା ଗ୍ରାମାଞ୍ଚଳ ଯେଉଁମାନଙ୍କର ଅଛି, ଯେତେବେଳେ ଗ୍ରାସରୁଟ୍ କଥା କହିବା, ସେମାନଙ୍କ ବର୍ତ୍ତମାନ ଯଦି ଦେଖିବା ସ୍ଥିତି ଦୁର୍ବଳ। ସେ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି? କ'ଣ ଆବଶ୍ୟକତା ଅଛି? କ'ଣ କେଉଁଭଳି ପ୍ରକାର ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି?
ପ୍ରଥମତଃ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଆମର ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୋଦିଜୀ, ମାଝୀ ସାର୍, ମାଝୀଜୀ, ସମସ୍ତେ ବହୁତ ଷ୍ଟେପ୍ସ ନେଇଛନ୍ତି। ଆମର ବହୁତ ସୁନ୍ଦର ସୁନ୍ଦର ସ୍କିମ୍ସ ଅଛି। ସୁଭଦ୍ରା ଯୋଜନା ଦେଖିଯାଆନ୍ତୁ, ଆଗରୁ ମିଶନ ଶକ୍ତି ଥିଲା, ଏବେ ସେଇଥିରେ ବହୁତ ଲୋକଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯାଉଛି, ପୁଞ୍ଜି ଦିଆଯାଉଛି। ଗୋଟିଏ ଗ୍ୟାପ୍ ଏରିଆ ଯେଉଁଟା ମୋତେ ଲାଗେ, ମୋ ହିସାବରେ ଯେଉଁଟା ଲାଗେ, ଆମେ ବହୁତ କିଛି ଆଉଟପୁଟ୍ ଡ୍ରିଭେନ୍। ଏବେ ଯେତେ ବି ଆମର ସ୍କିମ୍ସ ଅଛି, ସବୁତକ ଆଉଟପୁଟ୍ ଡ୍ରିଭେନ୍। ମାନେ ମୁଁ କହିବି ଯେ ଆଜି 4 ଲକ୍ଷ ସ୍ତ୍ରୀ ଲୋକଙ୍କୁ ମୁଁ 10,000 ଲେଖା କି 20,000 ଲେଖା ଗୋଟେ ପୁଞ୍ଜି ଦେଇଦେଲି। ତେଣୁ ରେସ୍ପନ୍ସିବିଲିଟି ହେଲା କେତେ ଲୋକଙ୍କୁ ଆପଣ ପଇସା ଦେଲେ, ତ ସେଇଟା ମେଟ୍ରିକ୍ସ ହେଇଗଲା। ବଟ୍ ସେ ପଇସାର କ'ଣ ହେଲା କି ଯେଉଁଥିପାଇଁ ପଇସା ଦେଇଥିଲି ତାର କିଛି ହେଲା ନା ନାହିଁ, ସେ ନେକ୍ସଟ ଷ୍ଟେପ୍ ପାଇଁ କିଛି ମେଟ୍ରିକ୍ସ ହେଇନି, ଆଉଟକମ୍ର ମେଟ୍ରିକ୍ସ ହେଇନି। ଯଦି ସେଇଟା କିଛି ସରକାର କରିପାରନ୍ତା, ତାହେଲେ ସତରେ ଗୋଟେ revolution in the rural area ଆସିପାରନ୍ତା।
ଆପଣ ଜଣେ ମହିଳା ଉଦ୍ୟୋଗୀ ବା ଓମେନ୍ ଏଣ୍ଟରପ୍ରିନିୟର, ତା ସାଙ୍ଗକୁ ଆପଣ ବହୁମୁଖୀ ଦିଗରେ କାମ କରୁଛନ୍ତି, ଭେରାଇଟି କାମ କରିବା ପାଇଁ ଶିଖୁଛନ୍ତି ବା ଆଗ୍ରହ ରହୁଛନ୍ତି। ତ ଯେଉଁମାନେ ଘରେ ରହିଯାଉଛନ୍ତି, ସେମାନଙ୍କର କିଛି କରିବା ପାଇଁ ଇଚ୍ଛା ରହୁଛି, ସେମାନଙ୍କର ବାଧ୍ୟବାଧକତା ବା କିଛି ପରିବାରର ରହିଛି, ସୀମିତ ଯାହା ରହିଛି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ସେମାନଙ୍କ ପାଇଁ କ'ଣ କହିବେ? ସେମାନଙ୍କର ଯାହା ଇଚ୍ଛା ଶକ୍ତି ରହିଛି, ସେଇଟା ଇଚ୍ଛା ପୂରଣ ହେଇପାରୁନି।
ମୋର ସବୁବେଳେ ଏଇଟା ଭାବିବା ବା ମାନିବା, ଯେଉଁମାନଙ୍କ ସତରେ ଇଚ୍ଛା ଅଛି ସେ ଆଗକୁ ଆସିପାରିବେ, ଖାଲି ଡାକ ଦେବା ଦରକାର, ଡାକ ଦେବା ଦରକାର। ଆମର ଗୋଟେ ସବୁବେଳେ ସ୍ପେଶାଲି ନାରୀମାନଙ୍କର ଗୋଟେ ହେଜିଟେସନ୍ ଥାଏ ଯେ ମୁଁ କାହାକୁ କାହିଁ ହେଲ୍ପ ମାଗିବି। ବଟ୍ ହେଲ୍ପ ମାଗିଲେ ହେଲ୍ପ ଦେବା ପାଇଁ ବହୁତ ଲୋକ ଅଛନ୍ତି କି ଗାଇଡ଼ କରିବା ପାଇଁ ବହୁତ ଲୋକ ଅଛନ୍ତି। ଆଉ ସବୁବେଳେ ଯେ ଆପଣ ବଡ଼ରୁ ଆରମ୍ଭ କରିବେ ସେମିତି କିଛି ନାହିଁ, ଆପଣ ଛୋଟରୁ ବି ଆରମ୍ଭ କରିପାରିବେ। ଦିନକୁ 2 ଘଣ୍ଟା, 3 ଘଣ୍ଟା ଟାଇମ୍ ଦେଇକି ଆପଣଙ୍କର ଯାହା ବି ସ୍ୱପ୍ନ ଅଛି ତା ପାଇଁ ଟାଇମ୍ ଦିଅନ୍ତୁ, ଡେଡିକେସନରେ ଟାଇମ୍ ଦିଅନ୍ତୁ, କଣ୍ଟିନ୍ୟୁଅସ୍ ଫୋକସ୍ରେ ଟାଇମ୍ ଦିଅନ୍ତୁ, ତାହେଲେ ଦେଖିବେ କାଲିକି ପହରଦିନ ଗୋଟେ ପଏଣ୍ଟରେ ଆପଣ ସେଇ ଡ୍ରିମ୍କୁ ସକ୍ସେସଫୁଲ୍ କରିପାରିବେ। ବଟ୍ ସେତିକି ଡେଡିକେସନ୍ ଆଉ କନସିଷ୍ଟେନ୍ସି ଦରକାର।
ଆପଣ ଓମେନ୍ ଏଣ୍ଟରପ୍ରିନର ହିସାବରେ ଯଦି ଦେଖିବା, କୁହାଯାଏ ଜଣେ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ଚାହୁଁଛି, ହଠାତ୍ ପୁଞ୍ଜି ମିଳିପାରେ ନା, ହଠାତ୍ ର ମେଟେରିଆଲ୍ସ ମିଳିପାରେ ନା। ବହୁତ ଜାଗାରେ ଦେଖାଯାଏ ଏମ୍ଏସ୍ଏମ୍ଇରୁ କିଛି ସହଯୋଗ ମିଳୁନି, ବହୁତ କମ୍ପ୍ଲେନ୍ ବି ଆସେ, ବ୍ୟାଙ୍କ ଋଣ ଦେଉନି, ବ୍ୟାଙ୍କ ଲୋନ୍ ଦେଇପାରୁନି। କିନ୍ତୁ ଜଣଙ୍କର ଗୋଟେ ଯୁବ ଉଦ୍ୟୋଗୀ ହିସାବରେ ତାର ଇଚ୍ଛା ଥିବ, ମୁଁ ଗୋଟେ ଇଣ୍ଡଷ୍ଟ୍ରି କରିବି, ନିଜେ ରୋଜଗାରକ୍ଷମ ହେବି, ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରେଇବି, ରୋଜଗାର ଦେବି, ସେମାନେ ପରିବାର ପ୍ରତିପୋଷଣ କରିବେ, କିନ୍ତୁ ଏହା ସମ୍ଭବ ହୋଇପାରିପାରେ ନାହିଁ।
ଦେଖନ୍ତୁ, ଯେମିତି ମୁଁ କହିଲି, ଆପଣଙ୍କୁ ହେଲ୍ପ ମାଗି ଆସିବା ଦରକାର। ବହୁତ ଗୁଡ଼ା ସଂସ୍ଥା ଅଛି, ବହୁତ ଗୁଡ଼ା ଆସୋସିଏସନ୍ସ ଅଛି, ଯେଉଁମାନେ ଏକାଠି ହେଇକି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣଙ୍କ ସାଥିରେ ଠିଆ ହେବେ। ଆଜି ମୁଁ ମାନୁଛି ଗଭର୍ଣ୍ଣମେଣ୍ଟ ପ୍ରୋସେସେସ୍ ବେଳେବେଳେ ଟିକେ ସ୍ଲୋ ହେଇଯାଏ, ୱାର୍କିଂ କ୍ୟାପିଟାଲ କି ଯେଉଁ ପୁଞ୍ଜିଟା ଦରକାର ସେଇଟା ଟିକେ ସ୍ଲୋ ହେଇଯାଏ। ବଟ୍ ଯେତେବେଳେ ଆପଣ ଗୋଟେ ସଂଗଠନ ହିସାବରେ ଠିଆ ହେଇଯିବେ କି ସଂଗଠନ ସାଙ୍ଗରେ ଜଡ଼ିତ ହେଇଯିବେ, ସେଇ ପ୍ରୋବ୍ଲେମଟା ସଲ୍ଭ କରିବା ବହୁତ ଇଜି ହେଇଯାଏ। କାରଣ ହୁଏତ ସେଇ ସଲ୍ୟୁସନଟା ମୋ ପାଖରେ ନାହିଁ, କିନ୍ତୁ ଆଉ କିଏ ଯିଏ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିଥିବ, ସିଏ ବାଟ ବତେଇଦେବ। ତେଣୁ ଯେତେବେଳେ ଏକଜୁଟ ହେଇଯାଆନ୍ତି, ଏକ ମୁଠି ହେଇଯାଆନ୍ତି, ସେତେବେଳେ ପ୍ରୋବ୍ଲେମଟା ସଲ୍ଭ କରିବା ବହୁତ ଇଜି ହେଇଯାଏ।
ଯେତେବେଳେ ଆପଣ କମ୍ପାନୀଟେ କରିବା ପାଇଁ ଚାହିଁଲେ, ଓଡ଼ିଶାରେ ତାର ବ୍ରାଞ୍ଚ ଖୋଲିବା ପାଇଁ ଚାହିଁଲେ, କେମିତି କ'ଣ ଆରମ୍ଭ କରିଥିଲେ? କେମିତି କିଛି ଷ୍ଟ୍ରଗଲ୍ ଦେଖିଥିଲେ? ଲାଭ ତ ଆପଣଙ୍କର ନିଶ୍ଚିତ ହେଇଥିବ, କ୍ଷତି ବି ମଧ୍ୟ ଆପଣ ଦେଖିଥିବେ। କେମିତି କ'ଣ ତାକୁ ସମ୍ଭାଳିଲେ, କେମିତି କ'ଣ ତାକୁ ହ୍ୟାଣ୍ଡେଲ୍ କଲେ?
ବିଜନେସ୍ ମାନେ ହେଉଛି
ବର୍ତ୍ତମାନ କେତେ ଏମ୍ପ୍ଲୟି କାମ କରୁଛନ୍ତି, ସେମାନଙ୍କର ସାଟିସ୍ଫାକ୍ସନ୍ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଗୋଟେ ଗୋଟେ କ୍ୱେଶ୍ଚନରୁ ଆମେ ଯିବା। ବିଜନେସ୍ ମାନେ ହେଉଛି ରିସ୍କ। ରିସ୍କ ଆଜି ଭଲ, କାଲି ମନ୍ଦ। ସେତିକି ରିସ୍କ ମାଇଣ୍ଡରେ ନେଇକି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଯିଏ ଯଦି ବି ଆମେ କହି ମୁଁ କହିପାରିବିନି ଯେ ଆମ ବିଜନେସଟା ଡେ ୱାନ୍ରୁ ସକ୍ସେସଫୁଲ୍ ଥିଲା। ଆମେ ବି ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛୁ, ଆମେ ବି ଟାଇମ୍ସ ଦେଖିଛୁ। ହୁଏତ ବେଳେବେଳେ ଲାଗେ ଯେ ଆର ମାସର ଦରମା ଦେଇପାରିବି କି ଦେଇପାରିବିନି, ଯେତେବେଳେ ଆମେ ନୂଆ ନୂଆ ଷ୍ଟାର୍ଟ କରିଥିଲୁ। ବଟ୍ ସାମହାଉ ଜଗନ୍ନାଥଙ୍କ ଦୟାରୁ ଜିନିଷ ହେଇଯାଇଛି ଆଉ ଆଗକୁ ଆମେ ବଢ଼ି ଆସିଛୁ। ଆଜି 10 ବର୍ଷ ହେଇଗଲା ଆମ ଟେକ୍ନୋଲୋଜି କମ୍ପାନୀ ଆଷ୍ଟିଟ୍ ଗ୍ରୁପ୍, 10 ବର୍ଷ ହେଇଗଲାଣି। ଆରାଉଣ୍ଡ 200+ ଫ୍ୟାମିଲିଜକୁ ଆମେ ସପୋର୍ଟ, ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ସପୋର୍ଟ ତ କହିବିନି, ସିଏ ଆମକୁ ସପୋର୍ଟ କରନ୍ତି, ଆମେ ତାଙ୍କୁ ସପୋର୍ଟ କରୁ। ଆମେ ମିଶିକି ଗୋଟେ ଭିଜନ୍ ନେଇକି ଚାଲୁଛୁ। ଆମର ଆଷ୍ଟିଟ୍ରେ ଗୋଟେ ଭିଜନ୍ ଅଛି ଯେ ଆଜିଠୁ 10 ବର୍ଷ ପରେ ସବୁ ପରିବାରରେ ଟିକେ ନା ଟିକେ ଆଷ୍ଟିଟ୍ର ଇମ୍ପାକ୍ଟ ରହୁ, ଚାହେ ଟେକ୍ନୋଲୋଜିରୁ ହଉ, ଚାହେ ନ୍ୟୁଟ୍ରିସନରୁ ହଉ, ଚାହେ ଅପରଚ୍ୟୁନିଟିରୁ ହଉ, ଚାହେ ଲାଇଭଲିହୁଡ଼ରୁ ହଉ, ଯେକୌଣସି ଭାବରେ ସବୁ ପରିବାର ଆଟଲିଷ୍ଟ ଆଷ୍ଟିଟ୍ ସବୁ ପରିବାରକୁ କେଉଁ ବି ଭାବରେ ଟିକେ ଛୁଇଁଥାଉ। ଆଉ ଗୋଟେ କୌଣସି ଆସ୍ପେକ୍ଟକୁ ଯଦି ଉନ୍ନତ କରିପାରିଛି ଆଷ୍ଟିଟ୍, ତାହେଲେ ଆମେ ଜାଣିବୁ ଯେ ଆମେ ସକ୍ସେସଫୁଲ୍ ହେଇଛୁ। ଏ ସ୍ୱପ୍ନରେ ଯେତେ ବି ଫ୍ୟାମିଲିଜ୍, ଯେତେ ବି ଏମ୍ପ୍ଲୟିଜ୍ ଆମ ସାଙ୍ଗରେ ଜଡ଼ିତ ହେଇଛନ୍ତି, ସମସ୍ତେ ସେଇ ସ୍ୱପ୍ନରେ ଏକ ସ୍ୱପ୍ନ ହେଇଯାଇଛନ୍ତି। ସେଇଥିପାଇଁ ଆମେ ଆଗକୁ ବଢ଼ିପାରିଛୁ। ତେଣୁ ସେଇଠି ଆଉ ଛୋଟ ବଡ଼ କିଛି ନାହିଁ, ମିଶିକି ଚାଲୁଛୁ ଆଗକୁ, ଜଗନ୍ନାଥଙ୍କ କୃପା ଯାହା ରହିଲା।
ନିହାତି ଭାବରେ ଆପଣଙ୍କର ଯାହା ଇଚ୍ଛା ଅଛି, ଯାହା ସ୍ୱପ୍ନ ଅଛି, ତାହା ତ ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଉଦାହରଣ। କାରଣ ଆପଣ ଏତେ ବାଟ ଆଗକୁ ଆସିଯାଇଛନ୍ତି, ଆହୁରି ଯାହା ବି ଇଚ୍ଛା ଅଛି ଆପଣଙ୍କର ନିଶ୍ଚିତ ଭାବେ ପୂରଣ ହେବ। ତେବେ ଆପଣ ଲେଖା ଲେଖି କରନ୍ତି, ୟା ସହିତ ଆପଣ ନିଜେ କମ୍ପାନୀ ନିଜେ ବୁଝାବୁଝି କରୁଛନ୍ତି, ପରିବାରର ସହଯୋଗ ମଧ୍ୟ ରହିଛି। ତେବେ ଆପଣଙ୍କ ହଜବେଣ୍ଡ ମଧ୍ୟ ଏଥିରେ ଆପଣଙ୍କୁ ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି। ତେବେ ଆପଣ ଅନେକ ଗୁଡ଼ିଏ ଲିଡରସିପ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଏହା ବ୍ୟତୀତ କେମିତି କ'ଣ ଉତ୍ସାହିତ କରୁଛି ଆପଣଙ୍କୁ?
ଇଚ୍ ଲିଡରସିପ୍ ଆୱାର୍ଡ଼ ପରେ ମୋତେ ଲାଗେ ମୋ ଦାୟିତ୍ୱଟା ଆଉ ଟିକେ ବଢ଼ିଗଲା।
ଦାୟିତ୍ୱ କେମିତି କ'ଣ ତୁଲଉଛନ୍ତି?
ଖୁସି ଲାଗେ ଯେ ଆୱାର୍ଡ଼ଟା ମିଳିଲା, ବଟ୍ ତାପରେ ଦାୟିତ୍ୱଟା ବଢ଼ିଗଲା। କାହିଁକି ଏବେ ଆଗେ ଯଦି 100ଟା ଲୋକ ଦେଖୁଥିଲେ କି ହଁ, ଆମକୁ ବି, ଆମ ସ୍ୱପ୍ନକୁ ବି ଡେଣା ମିଳିବ, ଆଜି 1000ଟା ଲୋକ ଦେଖୁଛନ୍ତି ଯେ ହଁ, ଆମ ସ୍ୱପ୍ନକୁ ବି ୟାଙ୍କ ଥ୍ରୁରୁ ଡେଣା ମିଳିବ। ତେଣୁ ସେଇ ଦାୟିତ୍ୱକୁ ଆଗକୁ ନେବା ପାଇଁ, ଯେମିତି ମୁଁ କହିଲି, ମିଶିକି ଏକଜୁଟ ହେଇକି କାମ କରୁଛୁ। ଡିଫରେଣ୍ଟ ବିଜନେସେସ୍ ଅଛି, ଇଚ୍ ବିଜନେସ୍ର ମ୍ୟାଣ୍ଡେଟ୍ ଅଲଗା, ବଟ୍ ଆଟ୍ the end ଆମେ ସବୁ ଗୋଟିଏ ଆଷ୍ଟିଟ୍। ତେଣୁ ପରସ୍ପରର ସାଥ ଆଗକୁ ନେଇକି ସବୁବେଳେ ପଜିଟିଭ୍ ମାଇଣ୍ଡସେଟ୍ ନେଇକି ଆଗକୁ ଯାଉଛୁ।
ଆପଣ ଅନେକ ଗୁଡ଼ିଏ ଆର୍ଟିକଲ ମଧ୍ୟ ଲେଖା ଲେଖି କରିଛନ୍ତି, ଯାହା ତା ଭିତରୁ କିଛି କହିବେ? କାହା ଉପରେ, ମାନେ ସେ ଲେଖାରେ ଆପଣଙ୍କର କ'ଣ ବେଶୀ ବିଶେଷତ୍ୱ ରହିଛି, କ'ଣ ସବୁ ସ୍ଥାନ ପାଇଛି ଲେଖାରେ, ଯାହା ଅନ୍ୟମାନଙ୍କ ହୃଦୟକୁ ଛୁଇଁ ପାରିଛି ବା ଲୋକ ପଢ଼ିବା ପାଇଁ ଆଗ୍ରହ ଦେଖାଇଛନ୍ତି?
ପ୍ରାୟତଃ ମୋର ଯେତିକି ଲେଖାଗୁଡ଼ା ଅଛି, ପ୍ରାୟ ମୁଁ ଚାରିଟା ଖଣ୍ଡେ ବହି ଲେଖିଛି, ସବୁତକ ଅଣ୍ଟରପ୍ରିନରସିପ୍ ଉପରେ ଆଉ ରୁରାଲ୍ ଅଣ୍ଟରପ୍ରିନରସିପ୍ ଉପରେ, କି ଗାଁର ମହିଳାମାନେ କେମିତି ନିଜେ ସଶକ୍ତିକରଣ କରିପାରିବେ।
କେତେ କ'ଣ ଲେଖିଛନ୍ତି?
ମୁଁ ଯେତେବେଳେ ନୂଆ ନୂଆ ଗାଁରେ ଆରମ୍ଭ କଲି କାମ କରିବା ପାଇଁ, ମୁଁ ଭାବିନଥିଲି ଯେ ତାଙ୍କର ଆମ୍ବିସନ୍ ଏତେ ବଡ଼ ହେଇଥିବ କି ସେମାନେ ଏତେ ଡିଟର୍ମିନ୍ଡ ହେଇନଥିବେ। ମୋତେ ସବୁବେଳେ ଲାଗୁଥିଲା ଯେ ଅର୍ବାନ୍ ୱୁମେନ୍ ମାନେ ବେଶୀ ଡେଡିକେଟେଡ୍। ଆମେ କାମ କରୁଛୁ, କେନ୍ଦ୍ରାପଡ଼ାରେ କାମ କରିଛି, କନ୍ଧମାଳରେ ଟିକେ କାମ କରିଛି, ଢେଙ୍କାନାଳ, ଅନୁଗୁଳ, ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଏଗ୍ରେସିଭଲି କାମ କରିଛି। ତା ଛଡ଼ା ଛୋଟ ମୋଟ କାମ ତ ହୋଇଥାଏ। ଆଉ ସେତେବେଳେ ବଟ୍ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ମିଶିଲି, ମୁଁ ଦେଖିଲି ସେମାନେ ବେଶୀ ଫୋକସ୍ଡ। ଖାଲି ତାଙ୍କୁ ଆକ୍ସେସ୍ ଆଉ ଅପରଚ୍ୟୁନିଟି ମିଳୁନି। ତାଙ୍କୁ ଯଦି ଆପଣ ଶିଖେଇଦେବେ, ସେମାନେ ବେଶୀ ସିନସିୟରଲି ଟାଇମ୍ରେ ପହଞ୍ଚିବେ, ଟାଇମ୍ରେ ଶିଖିବେ, ଟାଇମ୍ରେ କାମ କରିବେ। ବଟ୍ ପ୍ରୋସେସ୍ ଯଦି ତାଙ୍କୁ ଶିଖେଇଦେବ, ଟେକ୍ନୋଲୋଜି ଯଦି ତାଙ୍କ ପାଖକୁ ନେଇଯିବ, ସିଏ ପୁରା ବେଶୀ ମ୍ୟାଚୁଅରଲି କାମ କରନ୍ତି।
ଗ୍ରାମାଞ୍ଚଳର ମହିଳାମାନେ ସଚେତନତା ହେବାର ମଧ୍ୟ ଆବଶ୍ୟକତା ରହିଛି।
ବିଲକୁଲ। ସେଇଟା ପାଇଁ ଆମେ ଯେତେବେଳେ ଆୱେରନେସ୍ ୱାର୍କସପ୍ସ କରୁଛୁ, ମୁଁ ଦେଖିଛି ବହୁତ ଗୁଡ଼ା କେସ୍ରେ ଆମେ ଦେଖିଛୁ, ଯେମିତି ଆମେ ଯେତେବେଳେ ଆୱେରନେସ୍ ୱାର୍କସପ୍ ଷ୍ଟାର୍ଟ କରୁ, ଟେକ୍ନୋଲୋଜି ଶିଖାଉ। ମୋର ସ୍ପେଶାଲି ଗୋଟେ କେସ୍ କହିବି। ଆମେ ଗୋଟେ ୟୁନିଟ୍କୁ LED bulb ବନେଇବା ଶିଖାଉଥିଲୁ। ୱାର୍କସପ୍ କଲୁ, ଲେଡ଼ିଜ୍ ମାନେ ଆସନ୍ତି, ଲେଡ଼ିଜ୍ ମାନଙ୍କ ହଜବେଣ୍ଡ ମାନେ ଆସିକି ଡ୍ରପ୍ କରିକି ଯାଆନ୍ତି। ତେଣୁ ଗୋଟେ ବଲ୍ବ ବନେଇବା ୟୁଜୁଆଲି ଲାଗେ ଯେ ପୁଅ ପିଲାଙ୍କ କାମ, ଇଏ କ'ଣ ବଲ୍ବ ବନେଇ ପାରିବ ନା। ବଟ୍ ଯେତେବେଳେ ସେମାନେ ବଲ୍ବ ବନେଇଲେ, ବଲ୍ବ ବିକ୍ରି ହେଲା, ମାର୍କେଟରେ ଆକ୍ସେପ୍ଟ ହେଲା, ସେତେବେଳେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ ମୁଁ ଦେଖିଛି, ଯେଉଁ ହଜବେଣ୍ଡ ଆଗେ କହୁଥିଲା ଯେ ଇଏ କ'ଣ ବଲ୍ବ ବନେଇବ, ଇଏ କ'ଣ ଶିଖିବ, ସିଏ ନିଜେ ବଲ୍ବ ନେଇ ନେଇ ଯାଇ ଯାଇ ବିକିଛି। ତେଣୁ ସେଇ ସିଷ୍ଟମିକ୍ ସିଫ୍ଟଟା ହେଇଛି। ସେଇ ମହିଳାମାନଙ୍କର ଘରେ ରେସ୍ପେକ୍ଟ, ଗାଁ ଭିତରେ ରେସ୍ପେକ୍ଟ ଚେଞ୍ଜ ହେଇଯାଇଛି। ରୋଜଗାର ହୁଏତ ଯେତିକି ହଉ, ତାର ସୋସିଆଲ ଷ୍ଟାଣ୍ଡିଂ ବହୁତ ଚେଞ୍ଜ ହେଇଯାଏ ଯେତେବେଳେ ସେ ନିଜେ ରୋଜଗାର କରିପାରେ।
ଯେତେବେଳେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ମହିଳାଙ୍କ ସହିତ, ତାଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ତାଙ୍କ ବିଷୟରେ ଜାଣିବା ପାଇଁ ବି ଚାହୁଁଛନ୍ତି, କ'ଣ ସବୁ ସମସ୍ୟା ରହିଛି, କେମିତି କ'ଣ ସମାଧାନ କରାଯିବ। ଏବେ ରାଜ୍ୟରେ ଉଦ୍ୟୋଗ କ୍ଷେତ୍ର କଥା କୁହନ୍ତୁ ବା ମହିଳାଙ୍କର ସ୍ଥିତି କେମିତି କ'ଣ ଆପଣଙ୍କ ନଜରକୁ ଆସିଛି, ସେସବୁ ସମାଧାନ ପାଇଁ କ'ଣ ସବୁ ଭାବିଛନ୍ତି?
ଦେଖନ୍ତୁ, ଦୁଇଟା ଆସ୍ପେକ୍ଟ ଆପଣ ଏକା ସାଙ୍ଗରେ ମିଶାଉଛନ୍ତି। ଗୋଟେ ହେଉଛନ୍ତି ଯେଉଁଟା ଆମର ଗ୍ରାମାଞ୍ଚଳର ମହିଳାମାନେ ଅଛନ୍ତି, ଆଉ ଗୋଟେ ହେଉଛନ୍ତି ଯେଉଁଟା ଆମର ସହର। ହଁ, ଗ୍ରାମାଞ୍ଚଳର ମହିଳାମାନଙ୍କର ସ୍ଥିତି ଆଉ ତାଙ୍କ ସଲ୍ୟୁସନ୍ ଅଲଗା, ଆଉ ସହରର ମହିଳାମାନେ ଆଉ ତାଙ୍କର ଇଚ୍ଛା ବା ତାଙ୍କ ସଲ୍ୟୁସନ୍ ଡିଫରେଣ୍ଟ। ଗ୍ରାମାଞ୍ଚଳ ମହିଳାମାନଙ୍କୁ ଆମକୁ ଟେକ୍ନୋଲୋଜି ନେଇକି ତାଙ୍କୁ ଦେବା ପାଇଁ ପଡ଼ିବ। ଆମକୁ ସେଇଠି ଟିକେ ଏକ୍ସଟ୍ରା ପରିଶ୍ରମ କରିବା ପାଇଁ ପଡ଼ିବ କି ସେମାନେ କେଉଁ ଜିନିଷଟା ଶିଖିପାରିବେ, ଶିଖିକି ତାଙ୍କ ଗାଁ କି ତାଙ୍କ 10 ଗାଁ ଭିତରେ ଯେଉଁ ଜିନିଷଟା ଆକ୍ସେପ୍ଟେଡ଼ ହେବ ବା ବିକ୍ରି ହେବ, ସେଇ ହିସାବରେ ତାଙ୍କୁ ଶିଖେଇଲେ ସେ ସଶକ୍ତିକରଣ ହେବ। ମୁଁ ଯଦି ଗୋଟେ ଏମିତିଆ ଟେକ୍ନୋଲୋଜି ଶିଖେଇଦେବି ଯେଉଁଟା ହୁଏତ ତାଙ୍କ ଆସପାସ ଗାଁରେ ସେଇଟା ବିକ୍ରି, ତା'ର କିଛି ଡିମାଣ୍ଡ ନାହିଁ, 10 ଦିନ ପରେ ସେ ୟୁନିଟ୍ ବନ୍ଦ ହେଇକି ରହିଯିବ। ତେଣୁ ସେଇ ପ୍ରପର୍ ଆନାଲିସିସ୍ ସେଇଟା ଆମମାନଙ୍କର ରେସ୍ପନ୍ସିବିଲିଟି, ଆମେ କରିକି ତାଙ୍କୁ ସେଇଟା ଦେବା। ଆଉ ତାଙ୍କ ଟାଇମିଂଟାକୁ ବୁଝିବାର ଅଛି। ବହୁତ ଥର କ'ଣ ହେଇଯାଏ ନା, ଆମେ ବହୁତ ପ୍ରୋଗ୍ରେସିଭ୍ ହେବା ଇଏରେ ସମାଜ କି ପରିବାରର ଧାଗାଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁ। ଆମକୁ ଦେଖିବାର ଅଛି ଯେ ଆମେ ଇଣ୍ଡିଆନ୍ସ, ଆମର ଗୋଟେ ପରିବାରଟା ବହୁତ ଷ୍ଟ୍ରଙ୍ଗ। ପରିବାରକୁ ନେଇକି ଆମେ କେମିତି ତା ଭିତରେ ତାଙ୍କ ସାଟିସ୍ଫ୍ୟାକ୍ସନ୍ କି କାମକୁ ଇନକ୍ଲୁଡ଼ କରିପାରିବୁ। ତେଣୁ ପରିବାର ଯେଉଁଠି ସପୋର୍ଟ କରୁଥିବ, ତାଙ୍କୁ ଟାଇମ୍ ମିଳୁଥିବ, ତାଙ୍କ ଫ୍ଲେକ୍ସି ଟାଇମ୍ରେ ସେ କେଉଁ ଜିନିଷଟା କରିପାରୁଥିବେ, ତାକି ପରିବାର ନେଗ୍ଲେକ୍ଟ ନ ହଉ ଆଉ ସେ ବି ସ୍ୱାଭିମାନୀ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ତେଣୁ ସେଇଟା ହେଉଛି ଗ୍ରାମାଞ୍ଚଳରେ କରିବା ପାଇଁ ପଡ଼ିବ। ସେଇଟା ପାଇଁ କିଛିଟା ଏଫର୍ଟ ଆମକୁ proper planning, proper project, proper technology ନେଇକି ତାଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ।
ଯଦି ଆପଣ କହିଲେ ଗ୍ରାମାଞ୍ଚଳରେ ମହିଳାମାନଙ୍କ ପାଇଁ ଏତେ ସବୁ ଭାବୁଛନ୍ତି, ଏତେ ସବୁ କାମ କରୁଛନ୍ତି, ଯେମିତି ଚାରିଟା ଜିଲ୍ଲା କଥା କହିଲେ କାମ କରୁଛନ୍ତି, ସେ ଜିଲ୍ଲାରେ ଯେଉଁ ପ୍ରୋଜେକ୍ଟ ୱାର୍କ ଆପଣ କରୁଥିଲେ ତାହା ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା, ହୃଦୟକୁ ଛୁଇଁଥିଲା, ମହିଳାମାନଙ୍କ କେମିତି ସଚେତନ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା?
ହଁ, ଯେମିତି ମୁଁ କହିଲି, ଯେମିତି LED bulb କଥା ଆପଣଙ୍କୁ ଏଇନା କହିଲି, LED bulb ଯେତେବେଳେ
ସହଜରେ ଗ୍ରହଣ କରିପାରିଥିଲେ।
ପ୍ରଥମ ପ୍ରଥମ ସେମାନେ ବିଶ୍ୱାସ କରିପାରୁନଥିଲେ ଯେ ଲେଡ଼ିଜ୍ ମାନେ LED bulb ବନେଇ ପାରିବେ କି ଏମିତିଆ ବନେଇବେ ଯେଉଁଟା ମାର୍କେଟରେ ଆକ୍ସେପ୍ଟ ହେବ। ବଟ୍ ଯେତେବେଳେ ଆମେ ହାତ ଧରି ବଲ୍ବ ତିଆରି କରିବା, ବଲ୍ବ ତିଆରି କରିକି ପ୍ୟାକେଜିଂ କରିବା, ପ୍ୟାକେଜିଂ କରିକି ଦୋକାନରେ ଯାଇକି କମ୍ପିଟିଟିଭ୍ ବଲ୍ବସ୍ କ'ଣ ଅଛି ତାଙ୍କୁ ଦେଖେଇବା, ବୁଝେଇବା, କେମିତି ବିକିବେ, କେଉଁ ପ୍ରାଇସ୍ରେ ବିକିବେ।
କଷ୍ଟକର ଥିଲା?
ଇନିସିଆଲି ଯେତେବେଳେ ଟ୍ରେନିଂ ଦେଲାବେଳେ କଷ୍ଟକର ଥିଲା, ମାର୍କେଟିଂଟା ଏତେ ନଥିଲା। ମୁଁ ସେଇଥିପାଇଁ କହିଲି ନା, ବହୁତ ସରପ୍ରାଇଜିଂ ଥିଲା କି ଆମେ ଭାବୁ ଯେ ଗାଁ ମହିଳାମାନେ ଏଟା କରି ସବୁ 100% ସକ୍ସେସ୍ ନୁହଁ।
ସବୁ ସକ୍ସେସ୍ ହେଇଛି?
କେବେ ବି କେଉଁ ପ୍ରୋଜେକ୍ଟ 100% ସକ୍ସେସ୍ ହୁଏ ନା। କେତେଟା ବହୁତ ସକ୍ସେସଫୁଲ୍, କେତେଟା ଆଭରେଜ୍ ସକ୍ସେସଫୁଲ୍, ଗୋଟେ ଦୁଇଟା ଆମର ହୁଏତ ଏତେ ସକ୍ସେସଫୁଲ୍ ହେଇନି। ସେଇଟା ଲର୍ଣ୍ଣିଂ। ବହୁତ ଗୁଡ଼ା ଲୋକେସନ୍ ନେଇକି ବି ଲର୍ଣ୍ଣିଂସ୍ ହେଇଛି। ଯେମିତି ଆମେ ସାନିଟାରୀ ନାପକିନ୍ ପ୍ୟାଡ଼୍ ତିଆରି କରିବା ମସିନ୍ସ ବସେଇଥିଲୁ, ବହୁତ ଜାଗାରେ ସକ୍ସେସଫୁଲ୍ ହେଇଛି, ବହୁତ ଜାଗାରେ ମାର୍କେଟ ଆକ୍ସେପ୍ଟାନ୍ସ ପ୍ରଡ଼କ୍ଟର ଆସିନି।
ଏବେ ବି ଲୋକ ଆପଣ କହୁଛନ୍ତି ବୁଝୁନାହାନ୍ତି ନା ବୁଝିବା ପାଇଁ ଚାହୁଁନାହାନ୍ତି?
ବୁଝୁଛନ୍ତି, ବଟ୍ ସମୟ ଲାଗିବ।
ସମୟ ଲାଗିବ।
ସମସ୍ତେ ସବୁ ଏକା ରେଟ୍ରେ ବୁଝନ୍ତିନି। ଯେମିତି ଗୋଟେ କ୍ଲାସ୍ରେ ସବୁ ଛୁଆ ସମାନ ନୁହଁ, କିଏ ଜଲ୍ଦି ବୁଝିଯାଏ, କିଏ ଟିକେ ଟାଇମ୍ ନାହିଁ। ବେଳେବେଳେ ଆମର ପ୍ରୋଜେକ୍ଟ ସିଲେକ୍ସନରେ ବି ବେଳେବେଳେ ଭୁଲ ହେଇଯାଏ ଯେ କେଉଁ ପ୍ରୋଜେକ୍ଟଟା କେଉଁ ଏରିଆ ପାଇଁ ଠିକ୍।
କୋଉ ଏରିଆ, କୋଉ ଲୋକମାନେ ବି ତାକୁ ଗ୍ରହଣ କରିବା
କେଉଁ ଗ୍ରହଣ କରିବାର ଶକ୍ତି। ଯେତେବେଳେ ଆମେ ସିଲେକ୍ସନ୍ କରୁଛୁ ଗୋଟେ ଗ୍ରୁପକୁ, ସିଲେକ୍ସନଟା ଠିକ୍ ନହେଲେ ପ୍ରୋଜେକ୍ଟ ଠିକ୍ ଚାଲିବନି କି କମ୍ୟୁନିଟି ଯଦି ସେ ପ୍ରୋଜେକ୍ଟକୁ ମୂଳରୁ ଆପଣେଇବନି, ସେଇଟା ଆଗକୁ ବଢ଼ିପାରିବନି। ତେଣୁ ସେଗୁଡ଼ା ସବୁ ମୂଳରେ ଲର୍ଣ୍ଣିଂ ରହିଛି। ତାପରେ ଏବେ ଶିଖିଲା ପରେ ମୋର ଲେସ୍ 90% ଯେତେ ବି ଆମେ ପ୍ରୋଜେକ୍ଟ କରୁ, ସବୁ ଆମେ କମ୍ୟୁନିଟିକୁ ପଜିଟିଭରେ ହ୍ୟାଣ୍ଡ ଓଭର କରିଦେଇପାରୁ।
ଆପଣ କମ୍ୟୁନିଟି ଏମ୍ପାୱାରମେଣ୍ଟରେ ମଧ୍ୟ କାମ କରୁଛନ୍ତି।
ଆଜ୍ଞା।
ସଶକ୍ତ କରିବା ପାଇଁ କ'ଣ ସବୁ ଭିଜନ ରଖିଛନ୍ତି ବା ତାକୁ କାର୍ଯ୍ୟକାରୀ କରିବା ପାଇଁ କେତେ ମାତ୍ରାରେ ସଶକ୍ତ ହେବ ବୋଲି ଆପଣ ଭାବୁଛନ୍ତି?
କମ୍ୟୁନିଟି ଏମ୍ପାୱାରମେଣ୍ଟ ମୋ ପାଇଁ, ଯେତେବେଳେ ଗୋଟେ କମ୍ୟୁନିଟିକୁ ଆମେ କାମ କରୁଛୁ, ସେ ଯେତେବେଳେ ବେନିଫିସିଆରୀ ଷ୍ଟେଟସ୍ରୁ ଷ୍ଟେକ୍ ହୋଲ୍ଡର ଷ୍ଟେଟସ୍କୁ ପଳାଏ, ସେତେବେଳେ ଆମେ ଭାବୁ ଯେ କମ୍ୟୁନିଟି ଏମ୍ପାୱାର୍ଡ଼ ହେଇଗଲା କି ସେ ତା'ର ନିଜ ଦାୟିତ୍ୱ ଏବେ ନିଜେ ନେଇପାରିବ। ସେଇଥିପାଇଁ ଆମେ ଯେତେ ବି ପ୍ରୋଜେକ୍ଟସ୍ ଉପରେ ଆମେ କାମ କରୁଛୁ ବା ପ୍ରୋଜେକ୍ଟସ୍ ଆମେ ଡିଜାଇନ୍ କରୁଛୁ, ତା ଦେହରେ ଶେଷରେ ଆମେ ଗୋଟେ ସଷ୍ଟେନେବଲ୍ ପ୍ରୋଜେକ୍ଟ ବନେଇକି କମ୍ୟୁନିଟିକୁ ହ୍ୟାଣ୍ଡ ଓଭର ବ୍ୟାକ୍ କରିବା ପାଇଁ ଚାହୁଁ। ଗୋଟେ ଏମିତିଆ ମଡ଼େଲ୍ ବନେଇବା ପାଇଁ ଚାହୁଁ ଯେ ସେଇ ପ୍ରୋଜେକ୍ଟର ଖର୍ଚ୍ଚ ସେ ଡାଇରେକ୍ଟ ପ୍ରୋଜେକ୍ଟରୁ ହିଁ ବାହାରୁ। ତାହେଲେ ଆମେ ଜାଣିଲୁ ଯେ କମ୍ୟୁନିଟି ସଶକ୍ତ ହେଲା। ଅଦରୱାଇଜ୍ ଯଦି ଖାଲି ବେନିଫିସିଆରୀ ଷ୍ଟେଟସ୍ରେ ଆଜି ଆମେ ଅଛୁ, ସେମାନେ କାମ କଲେ, ଆମେ ବାହାରିଗଲୁ ଆଉ କାମ ବନ୍ଦ ହେଇଗଲା। ତାଠୁ ରେଭିନ୍ୟୁ ମଡ଼େଲ୍ ସବୁ ପ୍ରୋଜେକ୍ଟରେ ଆମେ ଇଣ୍ଟିଗ୍ରେଟ୍ କରୁଛୁ, ତାକି ଆମେ ଥାଉ ନଥାଉ, ପ୍ରୋଜେକ୍ଟ ଯେମିତି ଚାଲୁ, ସେମାନଙ୍କ ଘରକୁ ଗୋଟେ ରୋଜଗାରଟା ଆସୁ।
ତେବେ ଆଗକୁ କ'ଣ ସବୁ ପ୍ଲାନ୍ ରଖିଛନ୍ତି ବା ଯେଉଁ ସ୍ୱପ୍ନ କିଛି ଅଧୁରା ରହିଯାଇଛି ନା ସ୍ୱପ୍ନ ଆପଣଙ୍କ ପୁରା ହେଇଯାଇଛି ନା ଆଉ କିଛି କରିବାର ଆହୁରି ଇଚ୍ଛା ଅଛି?
ଦେଖନ୍ତୁ, ସ୍ୱପ୍ନ ତ ଇଭଲ୍ଭିଂ। ଆଜି ଗୋଟେ ସ୍ୱପ୍ନ ଅଛି, କାଲି ଗୋଟେ ନୂଆ ସ୍ୱପ୍ନ ଦେଖିଲୁ, ପହରଦିନ ଆଉ ଗୋଟେ ନୂଆ ସ୍ୱପ୍ନ ଆସିବ। ଆହୁରି ବହୁତ ନୂଆ ସ୍ୱପ୍ନ ଅଛି। ଯେମିତି ମୁଁ କହିଲି, ଆମର ଏବେ ବି ବହୁତ ସ୍ୱପ୍ନ ଏମିତି ଅଛି ଯେଉଁଟା ପୂରଣ ହେଇନି। ମୁଁ ଯେମିତି କହିଲି, ଆମେ 10 ବର୍ଷରେ ଚାହୁଁଛୁ ଯେ ସବୁ ଘରେ ଆଟଲିଷ୍ଟ ଟିକେ ଆଷ୍ଟେଟ୍ ସମସ୍ତଙ୍କ ଜୀବନକୁ ଥରେ ଛୁଇଁଥାଉ। ତା ଛଡ଼ା ଆମର ଷ୍ଟେଟ୍ର ମହିଳାମାନଙ୍କ ପାଇଁ, ସ୍ପେଶାଲି ରୁରାଲ୍ ମହିଳାମାନଙ୍କ ପାଇଁ ବହୁତ କିଛି କରିବାର ଇଚ୍ଛା ଅଛି। ଡିଫରେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଏବେ ଆମର କଥାବାର୍ତ୍ତା ଚାଲିଛି। ସ୍ପେଶାଲି ଯେହେତୁ ଆମେ ଫୁଡ଼୍ ଆଉ ନ୍ୟୁଟ୍ରିସନରେ ବି ଗୋଟେ କମ୍ପାନୀ ଅଛି ଆଉ ନାରୀମାନେ ରୋଷେଇ ସାଙ୍ଗରେ ବେଶୀ କ୍ଲୋଜଲି ଆସୋସିଏଟେଡ଼, ତାକୁ ଆମେ କେମିତି ଗୋଟେ ଏଣ୍ଟରପ୍ରେନର ମଡ଼େଲକୁ କନଭର୍ଟ କରିପାରିବୁ, ପ୍ରପୋଜାଲ୍ସ ବନା ହେଇଛି, ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଆଶା କରୁଛୁ ଯେ ସେଇଟାକୁ ଆମେ ଲଞ୍ଚ କରିପାରିବୁ ବହୁତ ଜଲ୍ଦି।
ତ ବର୍ତ୍ତମାନ ସ୍ଥିତିରେ ଉଦ୍ୟୋଗ କ୍ଷେତ୍ରକୁ ଆଗକୁ ନେବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବା ଜରୁରୀ ବୋଲି ଆପଣ ଭାବୁଛନ୍ତି, ଆପଣଙ୍କ ମତରେ?
ଦୁଇଟା ଜିନିଷ ଦେଖନ୍ତୁ, ଗୋଟେ ଉଦ୍ୟୋଗକୁ ଠିଆ କରିବା ପାଇଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା, ସ୍ପେଶାଲି ଯଦି ଅଣ୍ଟରପ୍ରେନର ମଡ଼େଲରେ ଆମେ ଯାଉଛୁ, ପ୍ରଥମ ହେଲା ଫ୍ରିଡ଼ମ୍ ଟୁ ଫେଲ୍। ମୁଁ ଯଦି ଗୋଟେ ନୂଆ ଜିନିଷ କରୁଛି, ନୂଆ ବେପାର କରୁଛି, ମୋ ପାଖରେ ଏତିକି ଫ୍ରିଡ଼ମ୍ ଦରକାର ଯେ ହୁଏତ ମୁଁ କାଲି ପଡ଼ିଯିବି, ଫେର ଉଠିକି ଝାଡ଼ି ଝୁଡ଼ି ହେଇକି ପୁଣି ଠିଆ ହେଇପାରିବି। ଆଜିକା ଡେଟ୍ରେ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ ସେଇ ପୁଞ୍ଜି ଦେଉଛି ଯେଉଁଥିରେ ମୋର ଡର ନାହିଁ ଯେ ମୋ ପଇସାଟା ବୁଡ଼ିଗଲା, ମୁଁ ରିସ୍କ ନେଇପାରୁଛି। ସୋ ସେଇ ଫ୍ରିଡ଼ମ୍ ଟୁ ଫେଲ୍ଟା ଅଛି। ନେକ୍ସଟ ଷ୍ଟେପ୍ ହେଉଛି ପ୍ଲାଟଫର୍ମ ଟୁ ସ୍କେଲ୍। ମୁଁ ଠିଆ ହେଲି, ଏବେ ଉଡ଼ିବି। ଖାଲି ଠିଆ ହେବା ତ ଏନଫ୍ ନୁହଁ।
ଆମେ ଯେତେବେଳେ ଗୋଟେ ଏଣ୍ଟରପ୍ରାଇଜ୍ ସେଟ୍ କରୁଛୁ, ଖାଲି ମୋ ଘର ଚୁଲି ଜଳିବା ପାଇଁ ନୁହଁ, ମୋ ସାଙ୍ଗରେ ଆଉ 100ଟା ଘରର ଚୁଲି ବି ଜଳିବା କଥା। ତେଣୁ ତା ପାଇଁ ମୋତେ ଉଡ଼ିବା ପାଇଁ ପଡ଼ିବ। ଉଡ଼ିବା ପାଇଁ ଯେଉଁ ପ୍ଲାଟଫର୍ମଟା ଦରକାର, ଓଡ଼ିଶା ଏବେ ତା ଉପରେ ଟିକେ କାମ କରିବା ଦରକାର। ପ୍ରପର୍ ଇକୋସିଷ୍ଟମ୍ ସପୋର୍ଟ, ଖାଲି ପୁଞ୍ଜି ନୁହେଁ, ଆମର ଡିଫରେଣ୍ଟ ପାର୍କସ୍ ଯେଉଁଟା ଉପରେ ଏବେ କଥାବାର୍ତ୍ତା ଚାଲିଛି, ସେଟା କେତେ ଜଲ୍ଦି ଆକ୍ଟିଭ୍ ହେଇପାରିବ, ତାକି ଓଡ଼ିଶାରୁ ଯେଉଁ ଟ୍ୟାଲେଣ୍ଟ ଗୁଡ଼ା ଏବେ ବାହାରକୁ ପଳାଉଛି, ସେଟା ଓଡ଼ିଶାକୁ ଫେରି ଆସିପାରିବ। ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଓଡ଼ିଶାକୁ ଆସିପାରିବେ। ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ଓଡ଼ିଶାକୁ ଆସିପାରିବେ। ଡିସ୍କସନ୍ସ ହେବ, ଇଣ୍ଟେଲେକ୍ଚୁଆଲ ଡାୟଲଗ୍ସ ହେବ, ତାକି ଆମେ ପୁଣି ଆହୁରି ଉପରକୁ ଉଠିପାରିବୁ।
ପରିବାରର କେମିତି କ'ଣ ସହଯୋଗ ହୁଏ?
ଏମ୍ପ୍ଲୟି, ଯେମିତି ମୁଁ କହିଲି, ଆମେ ଗୋଟେ ବଡ଼ ପରିବାର। ତେଣୁ ଖାଲି ଆମ ପାଇଁ ସେ ଏମ୍ପ୍ଲୟି ନୁହେଁ, ସେ ଆମ ପରିବାରର ଗୋଟେ ହିସ୍ସା। ଆମର ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। ତାର ଦୁଃଖ ସୁଖ, ତାର ସୁବିଧା ଅସୁବିଧା, ସବୁବେଳେ ଆମେ ଠିଆ ହେଇଛୁ। ସେଇଥିପାଇଁ ଆଜିକା ଡେଟ୍ରେ ଆଷ୍ଟିଟ୍, ଆମେ ସବୁବେଳେ କହୁ ଯେ ଆଷ୍ଟିଟ୍ ଗୋଟେ ବଡ଼ ପରିବାର। ଆଉ ନିଜ ପରିବାରକୁ ଯଦି ଆମେ ଆସିବୁ, ଏତେ ସବୁ ପରିବାର ସପୋର୍ଟ ବିନା କରିବା ଇମ୍ପସିବଲ୍ ଥିଲା।
କାରଣ କୁହାଯାଏ ଏମ୍ପ୍ଲୟି ମାନେ ଖୁସି ରହିଲେ କାମଟା ଆଗକୁ ଭଲ ହବ, କମ୍ପାନୀ ଗ୍ରୋଥ କରିବ।
ଆଜ୍ଞା, ତେଣୁ ଯେତେବେଳେ ଦରକାର ପଡ଼ିଛି, ଏମ୍ପ୍ଲୟି ମାନେ ଦିନ ରାତି ଏକା କରିଛନ୍ତି, 24 hours, 48 hours ବି କଣ୍ଟିନ୍ୟୁଅସ୍ କାମ କରିଛନ୍ତି। ତା ବଦଳରେ ଯେତେବେଳେ ତାଙ୍କର ସୁବିଧା ଅସୁବିଧା ହେଇଛି, ଆମେ ତାଙ୍କ ପାଖରେ ଯାଇକି ଠିଆ ହେଇଛୁ।
ବର୍ତ୍ତମାନ ପରିବାରରେ କିଏ କିଏ ଅଛନ୍ତି?
ଜନ୍ମ କଟକରେ ହେଇଛି, ଯେମିତି ଆପଣ କହିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ। ଅପବ୍ରିଙ୍ଗିଂ ୱେଷ୍ଟ ବେଙ୍ଗଲରେ। ତେଣୁ ଆପଣ ବୁଝିପାରୁଥିବେ, କଟକ ଝିଅ, କାଲକାଟା ଅପବ୍ରିଙ୍ଗିଂ ମାନେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ମୁଁ ଥିଲି। ବାପା ସେଲ୍ ଏମ୍ପ୍ଲୟି ଥିଲେ। ତେଣୁ ପ୍ରଥମତଃ ଛୁଆବେଳ ପୁରାଟା ଦୁର୍ଗାପୁରରେ କଟିଛି, ବଟ୍ ଯେହେତୁ ତାପରେ ତାଙ୍କର ମାର୍କେଟିଂ ଟ୍ରାନ୍ସଫର୍ ହେଲା, ବହୁତ ସହର ଦେଖିଛି। ତାପରେ ବାହା ହେଲା ପରେ କାଲକାଟା ଯାଇଥିଲି, କାଲକାଟାରୁ ୟୁଏସ୍ ଗଲି। ତେଣୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଦୁଇଟାଙ୍କ ଏକ୍ସପୋଜର୍ ରହିଲା ବେଳକୁ ଥିଙ୍କିଙ୍ଗଟା ଅଟୋମେଟିକାଲି ବହୁତ ବ୍ରଡ୍ ମାଇଣ୍ଡେଡ଼ ହେଇଯାଇଥିଲା। ଆଉ ଠାକୁରଙ୍କ ଦୟାରୁ ମୋ ହଜବେଣ୍ଡ, ମୋ ଶ୍ୱଶୁର ଘର ସମସ୍ତେ ବହୁତ supportive. Husband is like a rock. କିଛି ବି କରିବା ପାଇଁ ଚାହେଁ, ସିଏ ଆହୁରି ମୋତେ ଦିପାଦ ଆଗକୁ ଠେଲି ଦିଅନ୍ତି, ନାଇଁ, ତମେ କର, କିଛି ଅସୁବିଧା ନାହିଁ, ମୁଁ ଅଛି। Very lucky person. ତା ଛଡ଼ା ବାପା, my father is also a solid. ମୁଁ ଯଦି କହିବି ଆଜି ମୋର ଏଇଟା ଦରକାର, ସେ ଆଜି ଦିନ ସରିବା ଆଗରୁ ସେଇଟା ରେଡ଼ି ହେଇଯାଇଥିବ। ତାର ଦରକାର ଅଛି, she has to fly. In all that, ଯଦି ମୋ ମନରେ କେତେବେଳେ ଆସିଯାଏ ଯେ ମୁଁ ବହୁତ କରିଦେଲି, ମୁଁ ବହୁତ ବଡ଼ ହେଇଗଲି, ମୋ ମା ମୋତେ ଗ୍ରାଉଣ୍ଡ କରିଦିଅନ୍ତି, ଆହୁରି ବହୁତ ଅଛି ତୋର କରିବାର, ଏତିକିରେ କ'ଣ ଖୁସି ହେଇଯାଉଛୁ? ପିଲାମାନେ ଦୁଇ ଜଣ ବି ଏମିତି ମଣିଷ କରିଛୁ, they respect women a lot, they appreciate women who have their own identity. ପୁଅ ଝିଅ ଭିତରେ ଆମ୍ବିସନ୍ ବା ଇମୋସନରେ ପାର୍ଥକ୍ୟ କରନ୍ତିନି। ଦୁଇ ଜଣ ଏବେ ବଡ଼ ହେଲେଣି। ଜଣେ NIT ତ୍ରିଚିରୁ ପାସ୍ କରି ଏବେ ଜବ୍ କରୁଛି ବାଙ୍ଗାଲୋରରେ। ସାନ ପୁଅଟା ଏମ୍ସ ଦିଲ୍ଲୀରେ ପଢ଼ୁଛି। ଶ୍ୱଶୁର ଏନାଦର ମୋର ଷ୍ଟ୍ରେନ୍ଥ ଥିଲେ।
ଯେଉଁମାନେ ଚାହୁଁଛନ୍ତି ଉଦ୍ୟୋଗ କ୍ଷେତ୍ରକୁ ଆସିବା ପାଇଁ ନୂଆ କରି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇଟା ବହୁତ ଭଲ କଥା। ଆମେ ଗୋଟେ ଯୁଗରେ ଅଛୁ ଯେଉଁଠି ନୂଆ ଉଦ୍ୟୋଗୀମାନଙ୍କୁ ଗୋଟେ ପ୍ଲାଟଫର୍ମ ବା ଇକୋସିଷ୍ଟମ୍ ମିଳୁଛି, ଯେଉଁଠି ସେମାନେ ଆଗକୁ ଆସିପାରିବେ। ଯୁବ ଉଦ୍ୟୋଗୀମାନଙ୍କୁ କହିବା ପାଇଁ ଚାହିଁବି ଯେ ଯଦି ତମେ ଏଇ ଫିଲ୍ଡକୁ ଆସିବା ପାଇଁ ଚାହୁଁଛ, ଦୁଇଟା ତିନିଟା ଜିନିଷ ଭାବିକି ଆସିବ। ପ୍ରଥମ, କ'ଣ ପାଇଁ ଆସିବା ପାଇଁ ଚାହୁଁଛ? ତମେ କେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରୁଛ? ଖାଲି ଜଣେ କରୁଛୁ ବୋଲି ତମେ କରିଦେବ, ସେଇଟା ଭାବିକି ଆସିଲେ ହେବ ନାହିଁ। କାରଣ ଏଇଥିରେ ଲାଭ ଯେତିକି, ପରିଶ୍ରମ ତାଠୁ 10 ଗୁଣ। ପ୍ରଥମ 10 ବର୍ଷ ବହୁତ ପରିଶ୍ରମ, କାନ୍ଧ ଭଙ୍ଗା, ଅଣ୍ଟା ଭଙ୍ଗା ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ଯଦି ତମେ ଭାବୁ ମାନେ ତାମ ଝାମ ଦେଖିକି ସେ ଅଣ୍ଟରପ୍ରନର, ତାର ଏଇ ଚାରିଟା ଗାଡ଼ି ଅଛି, ପାଞ୍ଚଟା ବାଙ୍ଗଲୋ ଅଛି, ମୁଁ ବି ଅଣ୍ଟରପ୍ରନର ହେଇଗଲେ ମୋତେ ସେଇଟା ମିଳିଯିବ, ତା ପଛ କାହାଣୀଟା ବି ଜାଣିବା ଦରକାର। ଗୋଟେ ପର୍ପସ୍ ଡ୍ରିଭେନ୍ ହେଇକି ଯଦି ତମେ ଅଣ୍ଟରପ୍ରନରସିପ୍ରେ ଓହ୍ଲାଉଛ, ତାହେଲେ ଡେଫିନେଟଲି ସକ୍ସେସଫୁଲ୍ ହେବ। ସପୋର୍ଟ କରିବା ପାଇଁ ଷ୍ଟେଟ୍ ଅଛି, ଆସୋସିଏସନ୍ସ ଅଛି, ଆଉ ଯେତେ ସିନିୟର ଅଣ୍ଟରପ୍ରନର୍ସ ଅଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ଆପଣ ତାଙ୍କ ସାଙ୍ଗରେ କନେକ୍ଟେଡ଼ ରୁହନ୍ତୁ, ନିଜ ପାଥଟାକୁ ଆଗକୁ ନିଅନ୍ତୁ, ଆଉ ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ଥାଉ।
ନିହାତି ଭାବେ ମ୍ୟାଡ଼ାମ୍, ବହୁତ ଭଲ କଥାଟି ଆପଣ କହିଲେ।
ତେବେ ଯୁବ ଉଦ୍ୟୋଗୀ ଯେଉଁମାନେ ଚାହୁଁଛନ୍ତି ଏବେ ଆସିବା ପାଇଁ, ନିଜେ ଯାହା ବି ନିଜ ମନରେ ଅଛି ବା ନିଜେ ଯାହା କରିବା ପାଇଁ ଚାହୁଁଛନ୍ତି, ସେଥିରେ ପରିଶ୍ରମ, ଟାଇମ୍ ମ୍ୟାନେଜମେଣ୍ଟ, ବହୁତ ଭଲ ଭଲ କଥା ଆଜି ଆମ ସହିତ ଆପଣ ସେୟାର କରୁଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ର କଥା କୁହନ୍ତୁ ବା ଉଦ୍ୟୋଗ କ୍ଷେତ୍ର କଥା କୁହନ୍ତୁ, ସୁରେଖା ମ୍ୟାଡାମ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ବା ଉଦାହରଣ ପାଲଟିଛନ୍ତି। ନିଜେ କାମ କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ିବାକୁ ସାହସ ଦେଉଛନ୍ତି। ଅନେକ ଗୁଡ଼ିଏ କଥା ଆଜି ଆମ ସହିତ ସେୟାର କଲେ, ଅନେକ ଗୁଡ଼ିଏ କଥା ଆମେ ମଧ୍ୟ ତାଙ୍କଠାରୁ ଶିଖିଲୁ। ତେବେ ଏମିତି ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆସିବି। ଆଜି ପାଇଁ ରହୁଛି ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।